ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଆସିଛନ୍ତି ଏ ଫିଲ୍ମର ଟାଇଟେଲ୍ ଆଉ ଆନାଉନ୍ସମେଣ୍ଟ ଭିଡ଼ିଓ କଭର କରିବା ପାଇଁ, ତା ପାଇଁ ବହୁତ ଧନ୍ୟବାଦ, because ଆପଣମାନେ ହିଁ ମାଧ୍ୟମ ଲୋକଙ୍କ ଭିତରେ, ଆମ ଭିତରେ। ଏବେ ପ୍ରଚୁର ମାତ୍ରାରେ ଲୋକମାନଙ୍କ ପାଖକୁ ଆମର ସିନେମାର ଅପଡ଼େଟ୍ ପହଞ୍ଚିଯିବ। ଫିଲ୍ମର ନାଁ ହେଉଛି ଖଇରୀ। ଖଇରୀ ନାଁଟି ଓଡ଼ିଶା ଲୋକଙ୍କ ପାଇଁ ନୂଆ ନୁହଁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଶିମିଳିପାଳରେ ଗୋଟେ ବାଘକୁ ପୋଷା ଯାଇଥିଲା, ତା ନାଁ ଖଇରୀ ଥିଲା। ଗୋଟେ ପାହାଡ଼ ମୟୂରଭଞ୍ଜରେ ଅଛି, ସେଇ ପାହାଡ଼ର ନାଁ ଖଇରୀ। ଆଉ ସେଇ ଓଡ଼ିଆ ନାଁଟାକୁ ନେଇକି ଆମର ୟଙ୍ଗ ଡାଇରେକ୍ଟର ଦିବ୍ୟଜ୍ୟୋତି ଉଦୟ ସିଂ ଗୋଟେ ସିନେମାଟେ ଡେଭଲପ୍ କରିଛନ୍ତି। ବହୁତ ସୁନ୍ଦର ସିନେମାଟି, because ଗୋଟେ ଓରିଜିନାଲ୍ କାହାଣୀ ଆଉ ଏ କାହାଣୀକୁ ଡେଭଲପ୍ କରିବା ପାଇଁ ତମନ୍ନା ବି କହିଦେଲେ ମାନେ ଷ୍ଟେଜ୍ ଉପରେ, ଲାଷ୍ଟ ଇୟର୍, ମାନେ ମୋର୍ ଦାନ୍ ଇୟର୍ ସିଏ ଗୋଟେ ଗୋଟେ ସିନ୍ ଡେଭଲପ୍ କରୁଛନ୍ତି, ତାଙ୍କ ସ୍କ୍ରିନ୍ ପ୍ଲେ ଡେଭଲପ୍ କରୁଛନ୍ତି, ବହୁତ ଟାଇମ୍ ଲଗେଇଛନ୍ତି, ତାପରେ ଯାଇକି ଏ କାହାଣୀଟି ପ୍ରସ୍ତୁତ ହେଇପାରିଛି। ଯେତେବେଳେ ସେ ଫର୍ଷ୍ଟ ଟାଇମ୍ ଆସିକି ମୋତେ ଷ୍ଟୋରି ନାରେଟ୍ କରିଥିଲେ, ମୋର ଗୁଜ୍ ବମ୍ପସ୍ ପଳେଇ ଆସିଥିଲା କ୍ଲାଇମ୍ୟାକ୍ସ ଶୁଣିକି। ତ ସବୁ ପ୍ରକାରର ଫ୍ଲେଭର ୟା ଦେହରେ ଆପଣ ଦେଖିବାକୁ ପାଇବେ। କମେଡ଼ି ଆପଣ ଦେଖୁଛନ୍ତି, ରାଜୁ ଦାସ ଅଛନ୍ତି, ସନ୍ତୁ ନିଜେ ଅଛନ୍ତି, ବଣ୍ଟି ଅଛନ୍ତି, ଆପଣ କମେଡ଼ି ବି ଦେଖିପାରିବେ। ଆପଣ ୟା ଭିତରେ ବହୁତ ସସ୍ପେନ୍ସ ଆଉ ଥ୍ରିଲ୍ ବି ଦେଖିପାରିବେ। ହାଲକା ଫୁଲକା ରୋମାନ୍ସ ବି ଅଛି, ଡ୍ରାମା ବି ଅଛି। ତ ଓଭରଅଲ୍ ଏ ଫିଲ୍ମଟି ଓଡ଼ିଆ ଲୋକମାନଙ୍କୁ ଇମ୍ପ୍ରେସ୍ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ୟା ପରେ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ବ୍ଲେସିଂସ୍ ଦରକାର। ତ ଆଶା କରୁଛି ସେଇଟା ଆମକୁ ଆପଣ ଦେବେ। ବହୁତ ଜଲ୍ଦି ଏ ସିନେମାର ସୁଟିଂ ଆରମ୍ଭ ହେବା ପାଇଁ ଯାଉଛି। ସରିଗଲା ପରେ ପୁଣି ସମୟ ଲାଗିବ ପୋଷ୍ଟ ପ୍ରଡକ୍ସନରେ, because ଏଇ ଯେଉଁ ଡିରେକ୍ଟର୍ସ ମାନେ ବର୍ତ୍ତମାନ ଓହ୍ଲେଇଛନ୍ତି, ଏମାନେ ବହୁତ ସମୟ ଲଗାଉଛନ୍ତି। ଭାଇ ସିନେମା ମାନେ ଆକ୍ଚୁଆଲି ବର୍ଷେ ହେବ, ବର୍ଷେ ହେଇଗଲାଣି ଚାଲିଛି, ଆଉ ତାର ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। ତ I no ଖଇରୀର ବି ସେତିକି ଟାଇମ୍ ଲାଗିବ ଆଉ ଭଲ ପାଇଁ ଲାଗିବ। ତ ଏଇଭଳି ୟୁନିକ୍ ପ୍ରୋଜେକ୍ଟସର ପାର୍ଟ ମୋତେ କରିଥିବାରୁ ମୁଁ ସେମାନଙ୍କୁ thank you କହିବି। ମୋତେ ଇଣ୍ଟ୍ରୋଡ୍ୟୁସ୍ କରି ଡାକିଲେ ଷ୍ଟେଜ୍ ଉପରକୁ କି ହିରୋକୁ ଏବେ ଡାକିବା ସୁଜିତ। ମୁଁ ହିରୋ ନୁହଁ, ଏଇ କାହାଣୀଟି ହିରୋ। ହିରୋ ଏଥିରେ ହେଉଛି ଖଇରୀ। ତ ଖଇରୀ ପାଇଁ ଆପଣମାନଙ୍କର ଶୁଭେଚ୍ଛା, ଭଲ ପାଇବା ଦରକାର। ଆମେ ନିଜ ନିଜ ଚରିତ୍ର ବହୁତ ଭଲସେ କରିବା ପାଇଁ ଚେଷ୍ଟା କରିବୁ। ଅଗେନ୍ ସେଇଥିରେ ବି ଆପଣଙ୍କର ସପୋର୍ଟ, ଭଲ ପାଇବା ଆଉ ଶୁଭେଚ୍ଛା ଦରକାର। Thank you. ନାଇଁ, ଆକ୍ଚୁଆଲି ଆମେ ଯେଉଁ ଏଇ ଫିଲ୍ମର ଟାଇଟେଲ୍ ଆଉ ଟାଇଟେଲ୍ର ଭିଡ଼ିଓ ଆନାଉନ୍ସମେଣ୍ଟ କରିଲୁ, ଏଥିରେ ଡିରେକ୍ଟର ଆଗ ମୁଖ୍ୟ ଚରିତ୍ରମାନଙ୍କୁ ନେଇକି ଏ ଭିଡ଼ିଓଟି ପ୍ରସ୍ତୁତ କରିଛନ୍ତି। ଆପଣମାନେ ଯାହା ବି ଖୋଜୁଛନ୍ତି, ସତ କଥା କହିଲେ ଗୋଟେ କାହାଣୀରେ ଗୋଟେ ବାପାଙ୍କୁ ଦେଖିବାକୁ ମିଳେ, ଗୋଟେ ମାଆଙ୍କୁ ଦେଖିବା ପାଇଁ ମିଳେ। ତ ଆମେ ସମସ୍ତଙ୍କୁ ରିଭିଲ୍ କରିନୁ। ସମସ୍ତଙ୍କୁ ରିଭିଲ୍ କରିଥିଲେ ଏଣ୍ଟାୟାର କାଷ୍ଟିଂ ବିଷୟରେ ଆପଣମାନେ ଜାଣିଯାଇଥାନ୍ତେ। ତ ଏଇଟା ତ ଆରମ୍ଭ ପ୍ରମୋସନର, ୟା ପରେ ଫେଜ୍ ବାଇ ଫେଜ୍ ପ୍ରମୋସନ୍ ତ ହେବ। ତ ଆମେ ଫେଜ୍ ବାଇ ଫେଜ୍ ସମସ୍ତଙ୍କ ନାଁ ରିଭିଲ୍ କରିବୁ।
ଜୋରଦାର ତାଳି ହବା ଦରକାର। ଆଣ୍ଡ ଆମେ ଚାହିଁବୁ କି ଖଇରୀକୁ ବହୁତ ସାରା ଭଲ ପାଇବା ମିଳୁ। ଆଣ୍ଡ ମୁଁ ଯେମିତି କହିଲି, ଗୋଟେ
କାହାଣୀ ବିଷୟରେ ଆଜ୍ଞା ମୁଁ ଯଦି ଗୋଟେ ପଦ ବି କହିଦେଲି, ସେଇଟା ସ୍ପଏଲର ହେଇଯିବ। ମୁଁ କାହାଣୀ ବିଷୟରେ କିଛି ରିଭିଲ୍ କରିବିନି।
All the best.
ଆପଣମାନେ, ମୁଁ ଯାହା କହିଲି, ଆଜି ଆରମ୍ଭ ହେଲା, ଆପଣମାନଙ୍କର ସହଯୋଗ ଅଛି। ଆମେ ମଝିରେ ମଝିରେ ସବୁ ସିନେମାର ଅପଡେଟ୍ସ ଆପଣମାନଙ୍କୁ ହିଁ ଦେବୁ। ଆପଣମାନଙ୍କ ସପୋର୍ଟ ବିନା କିଛି ହେଇପାରିବନି, କାରଣ ଆପଣ ଗୋଟେ ଏମିତି ଷ୍ଟ୍ରଙ୍ଗ ମିଡ଼ିୟମ ମାଧ୍ୟମ, ଆପଣଙ୍କର ବିନା ସପୋର୍ଟରେ ଲୋକମାନଙ୍କ ପାଖକୁ ଆମେ ପହଞ୍ଚି ପାରିବୁନୁ। ତ ଖାଲି ଟିକେ ସହଯୋଗ କରନ୍ତୁ, ଟିକେ ପେସେନ୍ସ ରଖନ୍ତୁ। ଆଗକୁ ଆଗକୁ ଅପଡେଟ୍ସ ଗୁଡ଼ା ଆମେ ଦେବୁ, ଆପଣମାନେ ଲୋକଙ୍କ ପାଖରେ ପହଞ୍ଚେଇବେ।